ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ବହୁତ ଖୁସି। ଭାବିନଥିଲି ଯେ ମୋର ଏମିତି ହବ ଭଳିଆ। 4 ବର୍ଷ ପକେଇଥିଲି, ଆସିଲା ସେ ଆବାସ ଯୋଜନାଟା ସଡନ୍। ଘର ମାନେ ଏମିତି ଥିଲା ଘର, ସେ ଆଜବେଷ୍ଟ ଘର ଗୋଟେ ଦିନ ଭୁଷୁଡ଼ି ପଡ଼ିଲା ଆମ ଉପରେ। ଯେଉଁଦିନ ଭୁଷୁଡ଼ିଲା, ଜଗନ୍ନାଥଙ୍କୁ ଡାକିଲେ, ତାପର ମାନେ ଆସିକି ଆବାସ ଯୋଜନା ଆମର ଆଇଲା।
ଅନ୍ତର୍ଯାମୀ।
ପୁରା ମାନେ କ'ଣ ଜଗନ୍ନାଥଙ୍କର କ'ଣ 3 ଜଣ ବଞ୍ଚିଲୁ। ପରିବାର ସମସ୍ତ ସହଯୋଗରେ ଆମକୁ ଇଏ କଲେ, କିନ୍ତୁ ଆବାସ ଯୋଜନାଟା ପୁରା ଯେମିତି ଆଇଲା କାମ ପୁରା ସମସ୍ତଙ୍କ ସହଯୋଗରେ, ଭାଇମାନଙ୍କର ସହିତ, କିନ୍ତୁ ବେଶୀ କରି ନରେନ୍ଦ୍ର ମୋଦୀଙ୍କ ସାହାଯ୍ୟ ପାଇଲୁ।
ଆଚ୍ଛା, ଆବାସ ଯୋଜନା ତ ଅନେକ ପାଉଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହାତରୁ କେତେ ଜଣ ପାଇବେ ସୌଭାଗ୍ୟ?
ଆଜ୍ଞା। ମାନେ ସିଏ ମାନେ କ'ଣ ତାର କିଛି କହିବାର ମାନେ ବାଟ ପାଉନି। ଜଗନ୍ନାଥଙ୍କର ଆଶୀର୍ବାଦ ସେଠି, ଖରାକିଆ ବୈଦ୍ୟନାଥଙ୍କର ଆଶୀର୍ବାଦ ଯୋଗୁଁ ସେ କାହା ଏତେ ଲୋକଙ୍କର, କାଲି ସାର୍ ସେମିତି କହୁଥିଲେ, 1,22,000 ଲୋକଙ୍କ ଭିତରୁ ତମ ମାନେ ଆମର ଏଇ ତାଙ୍କ ନାଁ ତା ଦେହରେ ଇଏ କଲେ। ମାନେ ଭାଗ୍ୟ ମାନେ କ'ଣ, ସେ ଜଗନ୍ନାଥଙ୍କର କିଛି ଭଲ କାମ କରିଛି ଭଳିଆ, ସେ ତାଙ୍କର ସେବାୟତ ଭଳିଆ ଟିକେ।
କେତେବେଳେ ଆପଣ ଜାଣିଲେ କି କାଲି ଆପଣ ପ୍ରଧାନମନ୍ତ୍ରୀ ମୋଦୀଙ୍କ ହାତରୁ ଆପଣ ଚାବି ପାଇବେ?
କାଲି ଆମକୁ ସକାଳୁ 10:30 ବେଳକୁ ସାର୍ ଜଣେଇଲେ, କହିଲେ ଅଫିସ୍ ଟିକେ ଆସନ୍ତୁ। ଆଇଲା ପରେ ଜଣେଇଲେ।
ଆପଣ ଅଫିସ କିଏ କିଏ ଯାଇଥିଲେ?
ମ୍ୟାଡ଼ାମଙ୍କର ମିସେସ୍, ମୁଁ ଆଉ ତାଙ୍କର ସେ ସମସ୍ତେ ସବୁ ଯାଇଥିଲେ, 4 ଜଣ ଯାଇଥିଲୁ।
ଆଜ୍ଞା, ତାପରେ?
ସେଠୁ ଯାଇଥିଲୁ। ସିଏ ଯେତେବେଳେ କହିଲେ ଆଜି ଏଠିକି ଆସିବ, ଆପଣ ସାର୍ଙ୍କୁ ପାଇବେ ଚାବିକାଠି, ସିଏ ରାତି ଯାକ ଶୋଇନି ମାନେ ଖୁସିରେ। ସିଏ ସେଇଠୁ କହିଲା ଯେ ନାଇଁ, କ'ଣ ଗୋଟେ ଦବା ଆମେ, ନହେଲେ ସାର୍ଙ୍କ ଜନ୍ମଦିନ, ନରେନ୍ଦ୍ର ମୋଦୀ ସାର୍ଙ୍କର ଜନ୍ମଦିନ ଭଳିଆ। କହିଲେ ଯାହାହେଲେ ଆମକୁ ଗୋଟେ ଦେଇଛି, ଏତେ ମାନେ ଛାତ ଘର ଦେଇଛନ୍ତି, ମାନେ ଆଉ ତାଠୁ ବଡ଼ କଥା କହୁଛି, ଲୋକ ପାଉନାହାନ୍ତି କିଛି ଖଟି ଖଟି। ସେଇଟା ବେଶୀ ଖୁସି ଲାଗିଲା।
କେମିତି କ'ଣ ତିଆରି କରିବେ? କାଲି କେତେବେଳେ ବାହାରିକି ଆସିବେ? କେତେ ଖୁସି ରହିବେ?
କାଲି କ'ଣ କରିବି, ଝିଅଟା ବି ମୋ ସେମିତି ଘରେ ବସି, ସିଏ ଆସିବ, ସେ ଏମିତି କାଲି ଆସିବୁ ସକାଳୁ, ଆଉ ସକାଳୁ 8ଟା ବେଳକୁ ଯେତେବେଳେ ସାର୍ କହିବେ।
ଆଉ କ'ଣ କିଛି ମାଗିବେ?
ଆଉ ସେତିକି ବହୁତ, କିନ୍ତୁ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ସେଇଟା ତାଙ୍କର ଆଶୀର୍ବାଦଟା ଆମ ଉପରେ ଥାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।